ଅଶୋକ ପଣ୍ଡା ଗୋଟେ ଜଣେ ମାନେ ସରକାରୀ ଅଫିସରୁ ଇଏରୁ ଆସିଛନ୍ତି, ରାଜନୀତି କରିଛନ୍ତି। ଏକଦା ନବୀନ ବାବୁଙ୍କର ଖାସ୍ ଲୋକ ଥିଲେ। ତେଣୁ ସିଏ କାହିଁକି ସର୍ବେସର୍ବା ହେଇପାରିବେନି? ତେଣୁ ଏଠି କଥା ପଡ଼ିଛି, ଅଣ ଓଡ଼ିଆ ପ୍ରେମ ଆମକୁ ଏଭଳି ଗ୍ରାସିଛି, ସେଥିପାଇଁ ଦଳ ପରାଜୟ କରୁଛି, ଲୋକ ତିରସ୍କାର କରୁଛନ୍ତି। ନୂଆପଡ଼ା ନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୋଟେ କ'ଣ ହେବ, ଗୋଟେ ପରୀକ୍ଷାର ବିଷୟ ହେବ। ଯଦି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଗଲେ, ତାହେଲେ ଜାଣିବ ଓଡ଼ିଶାରେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା ଅଛି। ନହେଲେ ଯେଉଁ ଶୁଖିଲା ପ୍ରେମ, ନବୀନ ବାବୁ ଭଳିଆ ଲୋକ ଭଲ ଖରାପ ନା, ନବୀନ ପଟ୍ଟନାୟକ ବଢ଼ିଆ ଲୋକ, ତାଙ୍କ ପାଖରେ ଯିଏ ଅଛନ୍ତି ସବୁ ଚୋର। ଏ କଥା ପ୍ରମାଣ ହେବ କେଉଁଠି? ନୂଆପଡ଼ା ନିର୍ବାଚନରେ। ଯଦି ବାସ୍ତବରେ ବିଜୁ ଜନତା ଦଳ ଜିତେ, ତାହେଲେ ଜାଣିବା ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଆଜି ନା କେଉଁଠି ନା କେଉଁଠି ଲୋକଙ୍କ ହୃଦୟରେ ଅଛି। ମାତ୍ର ଯେଉଁଠି ସରକାରୀ କଳ ଥାଏ, ନବ ଦାସ ହତ୍ୟା ପରେ ସେଠି ତାଙ୍କ ଝିଅକୁ ଲୋକ ଭୋଟ ଦେଲେ ନା? କାରଣ ତାଙ୍କ ନିଜ ପରିବାର ଯେତେବେଳେ ଭୋଟ, ତାଙ୍କ ଦୀପାଳି ଦାସ କହିଲେନି ମୋ ବାପାକୁ କିଏ ହତ୍ୟା କରିଛି, ସେତେବେଳେ ଲୋକ କହିଲେ ହରେ ଦେଖ, ଇଏ ତା ବାପାକୁ ଯିଏ ମାରିଛି ତାଙ୍କ ବିରୋଧରେ ପଦେ କହିପାରୁନି, କାହିଁକି ନା ଏଇ ଯେଉଁ ସତ୍ତା ପାଇବା ପାଇଁ। ବୁଝିପାରିଲେ ନା ନାହିଁ? ତେଣୁ ସେଥିପାଇଁ ତାକୁ ଭୋଟ ଦେଲେନି। ଏଠି କଥା ପଡ଼ିଛି, ଆମେ ଯେଉଁ ନୂଆପଡ଼ା ନିର୍ବାଚନ ଆମ ପାଖରେ ବର୍ତ୍ତମାନ ଯେଉଁ ଅଛି, ନୂଆପଡ଼ା ନିର୍ବାଚନ ବିଜେପି ପାଇଁ ଗୋଟେ ସତର୍କ ଘଣ୍ଟ ନା ବିଜେଡ଼ି ପାଇଁ। ଆଉ ବିଜେପି ଯଦି ସେଠି ନ ଜିତେ, ହାରେ, ତାହେଲେ ଜାଣିବ ବିଜେପି ପ୍ରତି ସାରା ରାଜ୍ୟରେ ଯେଉଁ କହିକି ଆସିଥିଲେ ଯେଉଁଭଳି ନିର୍ବାଚନ ପୂର୍ବରୁ, ଆଉ ବର୍ତ୍ତମାନ ଯେଉଁଭଳି ସରକାର ଚାଲିଛି, ତା ପ୍ରତି ଲୋକମାନଙ୍କର କ'ଣ ବିତୃଷ୍ଣା ଭାବ ହେଇଗଲାଣି। ଲୋକମାନେ ବିଜେପି ଆଡ଼ୁ ମୁହଁ ଫେରେଇଲେଣି ଯଦି ନୂଆପଡ଼ା ନିର୍ବାଚନ ହାରେ। ଆଉ ଯଦି କଂଗ୍ରେସ ଜିତେ, ତାହେଲେ ଜାଣିବା କଂଗ୍ରେସ ପ୍ରତି ମଧ୍ୟ ଦେଶ ତଥା ରାଜ୍ୟରେ କିଛି ଭଲ ପାଇବା ବଢ଼ୁଛି।
ଭାଇ, ଗୋଟେ କଥା ହେଉଛି, ଯେତେବେଳେ ଜୟ ଢୋଲକିଆ ମିଶିଲା ପରେ ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରେ, ଗୋଟେ ପଟେ ବସନ୍ତ ପଣ୍ଡା ବି ସେ ଜାଗାରେ ଅସନ୍ତୁଷ୍ଟ ରହିବେ, ତାହେଲେ ଅଙ୍କ କୁଆଡ଼କୁ ଯିବ? ରାଜନୀତିର ଅଙ୍କଟା କୁଆଡ଼କୁ ଯିବ?
ଶୁଣନ୍ତୁ, ରାଜନୀତି ଗୋଟେ ଏଡ଼େ ବଡ଼ ବ୍ୟାପକ ପାଠ, ଏଠି କାହାକୁ ସନ୍ତୁଷ୍ଟ କରିହଏ ନା ସମ୍ପୂର୍ଣ୍ଣ ଭାବରେ, ବୁଝିପାରିଲେ ନା ନାହିଁ? ତେଣୁ ଗୋଟେ ଭୋଜି ହେଲେ ସମସ୍ତେ ଯେତେ ଗୋଟେ ଜାଗାରେ ଭୋଜି ହେଉଛି, ସମସ୍ତେ ଶାନ୍ତିରେ ଖାଇକି ଯାଆନ୍ତି, କେହି ନା କେହି ତାର ଟିକେ ଗଡ଼ବଡ଼ି ଥିବ। ନାଇଁ, ବସନ୍ତ ପଣ୍ଡା ଭୋଟ କାଟିବେ। ବସନ୍ତ ପଣ୍ଡା ତ ନିଜେ କହୁଛନ୍ତି ଆମେ ଆମର ମୋଦି ବାବୁ ମୁଖ୍ୟ, ଆମର ମନମୋହନ ସାମଲ ମୁଖ୍ୟ, ଯାହା କହୁଛନ୍ତି। ବସନ୍ତ ପଣ୍ଡା କହିଲେ, ବସନ୍ତ ପଣ୍ଡା ତ ନିଜେ ଏଠି 5 ଥର ହାରିଛନ୍ତି, ସିଏ କହିବେ କ'ଣ? ତାଙ୍କର କହିବାକୁ ମୁହଁ ଅଛି କି ଯେ ହଁ ଜିତିଥିଲେ ଥରେ, ସିଏ ଆଉ ଥରେ କହିବେ ମୋତେ ଟିକେଟ୍ ଦେଇଦିଅ ମୁଁ ଜିତିବି? ସିଏ ତ ହାରୁ ନେତା ନିଜେ, ସିଏ କ'ଣ କହିବେ? ସେ କଥା ନୁହଁ। ଦଳ ଗୋଟେ ନିଷ୍ପତ୍ତି ଯଦି କରୁଛି, ଦଳ ବିରୋଧରେ ଯିବା ହେଉଛି ମାନେ ଗୋଟେ ବେଇମାନି କହିବା, ଗୋଟେ କୃତଘ୍ନତା କହିବା। ତେଣୁ ଦଳ ଯଦି ନିଷ୍ପତ୍ତି ନେଉଛି ଦଳକୁ କେମିତି ଆଗକୁ ବଢ଼େଇବା ପାଇଁ, ଦଳ ରହିଲେ ତମେମାନଙ୍କର ସତ୍ତା ରହିବ, ଦଳ ନ ରହିଲେ ତମେ ଠିଆ ହେବ, ଟିକେଟ୍ ଦେଇଦେବ ଖୁସିରେ ଖୁସିରେ, ଆମ ଲୋକ ଟିକେଟ୍ ପାଏ, ତାପରେ ହାରିଯିବ। ତାପରେ ଦଳ ଯେଉଁ ପରାଜୟ, ଯେଉଁ ନିନ୍ଦାର କାରଣ ହେବ, ଦଳ ଯେଉଁ ତଳକୁ ଯିବ, ସେଥିପାଇଁ କ'ଣ ତମେ ତାର ରିସ୍କ ଦାୟିତ୍ୱ ନେବ କି? ତେଣୁ କଥା ଦଳ ଯାହା ଚିନ୍ତା କରିକି ଦେଉଛି, ବିଜେପି ଦଳ ସିଏ ତାଙ୍କର ମଙ୍ଗଳ ପାଇଁ ଦେଉଛି, ସେଇ ବସନ୍ତ ପଣ୍ଡାର ମଙ୍ଗଳ ହେବ। ତେଣୁ ଜୟ ଢୋଲକିଆକୁ ଯଦି ପ୍ରାର୍ଥୀ କରାଯାଏ, ତାହେଲେ ନିଶ୍ଚିତ ଭାଇ ବିଜେପି ପାଇଁ ମଙ୍ଗଳ ହେବ, କାହିଁକିନା କିଛି ଭୋଟ ଏପଟରେ ତାଙ୍କର ଅଛି, ଯେତେ ଯାହା କହିଲେ ବି ଭୋଟ ତାଙ୍କର ଅଛି। ରାଜେନ୍ଦ୍ର ଢୋଲକିଆ ପରିବାର ପ୍ରତି ବା ତା ପୁଅ ପ୍ରତି ଭଲ ପାଇବା ଅଛି। ଆଉ ଅନେକ ଲୋକ କହୁଛନ୍ତି ତାଙ୍କର ତାର ହେଉଛି ଗୁଜୁରାଟରେ କ'ଣ ବେପାର ବୁଡ଼ିଯିବ ବୋଲି ସିଏ ଠିଆ ହେଇଛନ୍ତି, ମିଶିଗଲେ ଜବରଦସ୍ତିଆ। ଆରେ ଭାଇ, ଆମ ଓଡ଼ିଶାର ବେପାରୀ ସାରା ଭାରତବର୍ଷରେ ଅଛନ୍ତି, ଖାଲି ଗୁଜୁରାଟରେ ଅଛନ୍ତି? ଗୁଜୁରାଟୀ ଶାସନ ତୁମକୁ ଖରାପ ଲାଗୁଥିଲା, ଆଉ ହେଉଛି ମାନେ କ'ଣ କହନ୍ତି ସେଗୁଡ଼ା ଛାଡ଼ି ଦିଅନ୍ତୁ। ଆମର ହେଉଛି ଯେଉଁମାନେ ଗୋଟେ ହିନ୍ଦୁ ପରିବାର ସହିତ ସମ୍ପର୍କ ରଖିନାହାନ୍ତି, ତମେ ସେମାନେ ତମେ ହେଉଛି ଗାନ୍ଧୀ ପରିବାର, ତୁମକୁ ଏକଦମ ମୁଣ୍ଡେଇକି ମୁଣ୍ଡରେ ରଖିଥିଲେ, ଆଉ ଇଏ ଯେଉଁ ଗୁଜୁରାଟୀ ପରିବାର ତୁମକୁ କ'ଣ କହିଲ ଇଏ କରିଦେଇଛନ୍ତି। ସେ କଥା ନୁହଁ, ରାଜନୀତି ରାଜନୀତି ବାଟରେ ଯିବା ଦରକାର। ନୂଆପଡ଼ାବାସୀ ଆଗେ ଚିନ୍ତା କରନ୍ତୁ, ତାଙ୍କ ସାଙ୍ଗରେ ଯିଏ ରହିବ ତାକୁ ଭୋଟ ଦିଅନ୍ତୁ। ପ୍ରଲୋଭନରେ ଶିକାର ହୁଅନ୍ତୁ ନାହିଁ, ଟଙ୍କା 500 ନେଇ ମୁଣ୍ଡ ବିକନ୍ତୁ ନାହିଁ। କାହା କିଏ ଯେତେ ଯାହା ଆପଣଙ୍କୁ ବଲଉଛି, ଥଲଉଛି, ଗୋଡ଼ ତଳେ ପଡ଼ୁଛି, ଇଏ କରୁଛି, ଇଏ କରୁଛନ୍ତି, ଯିଏ ଆପଣଙ୍କ ହୃଦୟରେ ରହିବ, ଯିଏ ଆପଣଙ୍କ ସାଙ୍ଗରେ ରହିବ, ବିପଦ ଆପଦରେ ଠିଆ ହେବ, ଅସୁବିଧାରେ ଠିଆ ହେବ, କେଉଁଠି ଗୋଟେ କେସ୍ଟା ପଡ଼ିଲେ ତୁମେ ତା ପାଖରେ ଗଲେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ସେଇଭଳି ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରି ସବୁ ସମୟରେ ଆପଣଙ୍କ ପାଖରେ ରହିବ, ସେଇଭଳି ବ୍ୟକ୍ତିକୁ ଭୋଟ ଦିଅନ୍ତୁ। ଅଯଥାରେ ଭ୍ରମରେ ବିଭିନ୍ନ ରାଜନୀତି ଦଳଙ୍କର ଅଫରରେ ମୋଟେ ଆପଣ ଅଫର ଗ୍ରହଣ କରନ୍ତୁ ନାହିଁ। ଯିଏ ଆପଣଙ୍କୁ ରିଏଲ୍ ଲାଗୁଛି, ସେଇ ଯିଏ ଆପଣଙ୍କ ସାଙ୍ଗରେ ରହିବ ତାକୁ ଭୋଟ ଦିଅନ୍ତୁ।